ତାହାକୁ ୟୁଜ୍ କରି ହିଁ ମରାଯାଇଛି। ସେ ରୋଗରେ ମରିନାହାନ୍ତି। ରୋଗ କ'ଣ, ସେ କିଡ଼ନୀ ରୋଗ କ'ଣ ଠିକ୍ ହେଇନଥାନ୍ତା କି? ସେ ଲିଭର ରୋଗ କ'ଣ ଠିକ୍ ହେଇନଥାନ୍ତା କି? ତାର ପାଖରେ ଏତେ ପଇସା ଥିଲା, ତାର ଶରୀର ସେ ସମସ୍ତ ପାର୍ଟସ ବଦଲେଇକି ସେ ଜିଇଁ ପାରିଥାନ୍ତା।
ଏବେ ଆମେ ହ୍ୟୁମାନ ସାଗରଙ୍କ ଯୋଉ ଟିଟଲାଗଡ଼ ଘର, ଯୋଉ କୁହାଯାଉଛି ଦେବେନପଡ଼ା ପାଖରେ ଅଛୁ। ଏଟା ହେଉଛି ଫ୍ରଣ୍ଟରେ ଯୋଉ ଦେଖୁଛନ୍ତି, ଏଟା ହେଉଛି ହ୍ୟୁମାନ ସାଗରଙ୍କ ଘର ଏବଂ ତାଙ୍କର ସମ୍ପର୍କୀୟ ତଥା ଏବେ ହ୍ୟୁମାନ ସାଗରଙ୍କ ମାଇଁ ଅଛନ୍ତି ଏବଂ ତା ସହିତ ତାଙ୍କ ମାଉସୀ ମଧ୍ୟ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଦେଖନ୍ତୁ, ଯୋଉ କୁହାଯାଉଛି ଆଜିକୁ 21 ଦିନ ହେଲାଣି ହ୍ୟୁମାନ ସାଗର ମୃତ୍ୟୁକୁ, କେତେ ସେ ମନେ ପକାଉଛନ୍ତି, କେତେ ଝୁରୁଛନ୍ତି, କୋଉ କଥା ବେଶୀ ଘାରୁଛି, ୟା ବିଷୟରେ ଆମେ ଆଲୋଚନା କରିବା। ଏବେ ଆମ ପାଖରେ ଅଛନ୍ତି ହ୍ୟୁମାନ ସାଗରଙ୍କ ମାଇଁ। ମାଇଁ, ଆପଣଙ୍କୁ କ'ଣ କହିବେ? ହ୍ୟୁମାନ ସାଗର ଆଜି 21 ଦିନ ହେଲା ନାହାନ୍ତି, କୋଉ କଥା ଆପଣଙ୍କୁ ବେଶୀ ଘାରୁଛି, ମନେ ପକାଉଛି? ଭଣଜାର ଏତେ ଜିଦ୍ କରୁଥିଲା, ଏମିତି କରୁଥିଲା।
ବାବୁ, ଆମେ ଆମର ହ୍ୟୁମାନ ସାଗର ଭଞ୍ଜା, ସେ ମୋ ନିଜର ଭଞ୍ଜା, ତାଙ୍କର ଛୋଟ ମାଇଁ ମୁଁ। ଆଉ ସେ ତାର ଜନ୍ମଠାରୁ ମୁଁ ତାକୁ ଜାଣିଛି। ସେ ଆମର ଆଗରେ ସେ ଛୋଟରୁ ବଡ଼ ବଡ଼ ହେଇଥିଲା। ଆଜି 35 ବର୍ଷ ମୋର ସାମ୍ନାରେ ସେ ଖେଳିଛି, ବୁଲିଛି, ପାଠ ପଢ଼ିଛି, ଯାହା ବି ମଜା ମଜଲିସ୍ ସବୁ ମୋର ସାମ୍ନାରେ ସେ କରୁଥିଲା। ବାକି ସେ ବହୁତ ନମ୍ର, ଲୋକଙ୍କ ପ୍ରତି ତାର ଆଦର, ତାର ପ୍ରେମ, ତାର ସମ୍ମାନ ବହୁତ। କିନ୍ତୁ ସେ କଟକରେ ଯେତେବେଳେ ଅଡ଼ିସନ୍ ପାଇଲା, ଜିତିଲା, ଗଲା, ସେଠି ରହିଲା, ତାର ଶୋ ଚଲେଇଲା। ତାର ପଛରେ ଅନେକ ଲୋକ ଜେଲେସ୍ ଫିଲ୍। କାରଣ କାଣା, ସେ ଛୋଟ ସମୟରୁ ଏତେ ଆଗକେ ଯେନ୍ ପଳେଇ ଯାଇଥିଲା, ସେଥିଲାଗି ତାର ପଛରେ ବହୁତ ଲୋକ ତାଙ୍କୁ ଜେଲେସ୍ ଫିଲ୍। ଆଉ ତାହାକୁ ମୋର କହିବାର ଅନୁସାରେ ତ ତାହାକୁ ୟୁଜ୍ କରି ହିଁ ମରାଯାଇଛି। ଯେହେତୁ ଆମର ପରିବାରରେ ସେ ହିଁ ଷ୍ଟ୍ରଙ୍ଗ ବ୍ୟକ୍ତିଟେ ଥିଲେ, ସେ ସବୁ କଥା ସହିପାରୁଥିଲେ, କହିପାରୁଥିଲେ। ତ ସେ ଷ୍ଟ୍ରଙ୍ଗ ବ୍ୟକ୍ତି ସେ, ଆଉ ତାହାକୁ ୟୁଜ୍ କରିକିନା ହିଁ ମରାଯାଇଛି। ସେ ରୋଗରେ ମରିନାହାନ୍ତି। ରୋଗ କ'ଣ, ସେ କିଡ଼ନୀ ରୋଗ କ'ଣ ଠିକ୍ ହେଇନଥାନ୍ତା କି? ସେ ଲିଭର ରୋଗ କ'ଣ ଠିକ୍ ହେଇନଥାନ୍ତା କି? ତାର ପାଖରେ ଏତେ ପଇସା ଥିଲା, ତାର ଶରୀର ସେ ସମସ୍ତ ପାର୍ଟସ ବଦଲେଇକି ସେ ଜିଇଁ ପାରିଥାନ୍ତା। କିନ୍ତୁ ତାହାକୁ ସେତେ ସମୟ ବି ଦେଲେନି, ଏତେ ତାହାକୁ ବିଜିରେ ରଖିଦେଲେ। ଆଉ ସେ କାହା ଚାପରେ ରହୁଥିଲା ଆର୍ ଏସବୁ କରିବାକୁ ସେ ଆଗକୁ ନ ଯାଉଥିଲା, ତାହା ତ ଆମେ ଜାଣିନୁ। କିନ୍ତୁ ଆମେ ଡାଉଟ୍ କରୁଛୁ, ସେ ମ୍ୟାନେଜର ଆଉ ସେ ପପୁ ଆଉ ଦିନେଶ, ସେମାନଙ୍କର ଚାପରେ ବୋଧେ। ଆମେ ତ ଜାଣୁନୁ ଯେ ରିଏଲଟା କ'ଣ, କିନ୍ତୁ ଯାହା କଥାବାର୍ତ୍ତା ଆଉ ଅନୁମାନରେ କୁହାଯାଉଛି, ଅନୁମାନରେ ଦେଖିବାକୁ ଗଲେ ସେୟା ହିଁ ଲାଗୁଛି ଆମକୁ ଯେ କିଛି ନା ଚାପରେ ସେ ଛୁଆଟା ରହୁଥିଲା, ଆଉ ସେ ଚାପରେ ହିଁ ତା ନିଜ ଶରୀରକୁ ସେ ଧ୍ୟାନ ଦେଇପାରିଲାନି। ଆଉ ତାପରେ ଲାଷ୍ଟରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ଆର ହସ୍ପିଟାଲରେ ଆଡ଼ମିଟ୍ ହେଲେ ସାର୍, 3 ଦିନରେ କିଏ ତାହାକୁ ଭେଣ୍ଟିଲେସନ୍ ଲଗାଯାଏନି, ଅତି ସିରିୟସ୍ ପେସେଣ୍ଟକୁ ଲଗାଯାଏ। ସେ ତ ଘରୁ ଯାଇଥିଲା, କଥାବାର୍ତ୍ତା ହେଇକି ଯାଇଥିଲା, ଭଲରେ ଚାଲିକି ଯାଇଥିଲା। ତ ଯିବା ସାଙ୍ଗେ ସାଙ୍ଗେ ଏତେ ଭେଣ୍ଟିଲେସନ୍ ଲାଗିବା କଥା ତ ଏହା ତ କିଛି ଶୋଭା ଦଉନି, ଯେହେତୁ ସେ ଅତି ସିରିୟସ୍ ପେସେଣ୍ଟ ନଥିଲେ।
ଆଚ୍ଛା, ସେ ଯୋଉ କୁହାଯାଏ, ଶେଷ ଥର ଆପଣଙ୍କ ସାଙ୍ଗେ କେବେ ଭେଟ ହେଇଥିଲା ହ୍ୟୁମାନ ସାଗରଙ୍କ? ଯୋଉଟା ଆପଣ ଯଦି ବି ଯାଇଥିବେ ଏମ୍ସ, ତା ପୂର୍ବ କଥା ହଉଛି, କେବେ ସେ ଗାଁକୁ ଆସିଥିଲେ?
ଗାଁକୁ ଅଗଷ୍ଟ 20 ତାରିଖ ଆସିଥିଲେ। ମୋର ଦେଢ଼ ଶ୍ୱଶୁର ଖରାପ ହେଇଯାଇଥିଲେ, ସେତେବେଳେ ସେ ଆସିଥିଲେ। ତ ଆଉ ସେ ସାଙ୍ଗେ ସାଙ୍ଗେ ପଳେଇଲେ।
ଆପଣ ତ ପଚାରିଥିବେ, ଆରେ ହ୍ୟୁମାନ ତ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଧୀରେ ଧୀରେ ଏମିତି ବିଗୁଡୁଛି, ତୁ କ'ଣ ଏତେ ପତଳା ପଡ଼ିଯାଉଛୁ? ଆପଣ ନିଶ୍ଚୟ, କାରଣ ତା ପୂର୍ବରୁ ଆପଣ ଦେଖିଥିବେ ହ୍ୟୁମାନ ସାଗର କେତେ ସ୍ୱାସ୍ଥ୍ୟବାନ ଥିଲେ। ହଠାତ୍ ତାଙ୍କ ଦେହଟା ଚେଞ୍ଜ ହେଲା, ଆପଣ ମନରେ ପ୍ରଶ୍ନ ଆସିନଥିବ?
ଆସିଥିଲା। ତାଙ୍କୁ ଆମେ କହିବି ଥିଲୁ, କାହିଁ ଏତେ ପତଳା ହଉଛ ବୋଲିକିନା। ସେ କହୁଥିଲେ ମୋର ମୁଁ ଡାଏଟିଂ କରେ, ଏସବୁ କହିକି ଆମକୁ ଘର ଲୋକକୁ ସେ ଜଣାଉନଥିଲେ, ଘର ଲୋକ ଦୁଃଖ କରିବେ ବୋଲି।
ଯୋଉ ଚାପ କଥା କହିଲେ, କାହାର ଚାପ? ଯୋଉ ମ୍ୟାନେଜର ପିଏ କଥା କହୁଛନ୍ତି, ତାଙ୍କ ମା ବି ଗୋଟେ ମହିଳା ସିଙ୍ଗରଙ୍କ ନାଁରେ ବି ଆଲିଗେସନ ଆଣିଛନ୍ତି, ସେ ସିଙ୍ଗର ପାଖରେ ରହୁଥିଲେ, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସେଟା ତ ସେ ବିଷୟରେ ତ ମୁଁ କିଛି ଜାଣିନି, ଯାହା ଶୁଣିଛି ତାହା ହିଁ ଜାଣିଛି। ତ ମୋର ପ୍ରତିକ୍ରିୟା ସେ ବିଷୟରେ କିଛି ନାହିଁ।
ତ ତାଙ୍କ ପାରିବାରିକ କେମିତି ଥିଲା? କାରଣ ଯେତେବେଳେ ସେ ମ୍ୟାରେଜ କଲା ପରେ ଏଠିକି ଆସିଥିଲେ, ଏଇ ଗାଁକୁ ଆସିଥିଲେ, ଏଠି କେତେ ଦିନ ରହିଲେ, ତାପରେ କେତେ ଦିନ ପରେ କଟକ ଗଲେ?
ମ୍ୟାରେଜ ପରେ ଆସୁଥିଲେ ସେ, ଆମର ବୋଉ ବି ଆସୁଥିଲେ, ସେ ବି ବହୁତ ବଢ଼ିଆ, ସେ ମିଶିକି ରହୁଥିଲେ। ଆଉ ପରେ ତାଙ୍କର ଡିଷ୍ଟର୍ବାନ୍ସଟା ସେଟା ତାଙ୍କର ପର୍ସନାଲ ପ୍ରୋବ୍ଲେମ୍, ଆମେ କିଛି ସେ ବିଷୟରେ ଆମେ ଜାଣିନୁ କିଛି ବେଶୀ। ନହେଲେ ସେ ଆସିଲେ ବି ଆମ ସମସ୍ତଙ୍କ ସାଙ୍ଗେ ମିଶିକିନା ରହୁଥିଲେ। ହ୍ୟୁମାନ, ତାଙ୍କ ସ୍ତ୍ରୀ, ସେ ଛୁଆ ସମସ୍ତେ ବଢ଼ିଆ, ସେମାନେ ମିଶିକି ରହୁଥିଲେ।
ଆପଣ ଲାଗୁଛି ତାଙ୍କ ପରିବାର ଭିତରେ ଆଉ କିଏ ଏଣ୍ଟ୍ରି କରିକି ତାଙ୍କୁ ଛାରଖାର କରିଦେଲା କି ତାଙ୍କୁ ଅଲଗା କରିଦେଲା କି ସ୍ୱାମୀ ସ୍ତ୍ରୀକୁ, ଲାଗୁଛି ସେମିତି?
ସେ କଥା ତ କହିହେବ ନାହିଁ। ଯାହା ହ୍ୟୁମାନର ମା କହିଥିଲେ ସେ ଅର୍ପିତା ଚୌଧୁରୀର ନାଁ ନେଇକି, ଆମେ ବି ସେୟା ଭାବୁଛୁ, ସେୟା ହିଁ ହେଇଥିବ, ସେ ଲେଡ଼ିଜଟା ହିଁ ଘରକୁ ଛାରଖାର କରିଛି।
ମା ଆଗରୁ, ଏବେ କହୁଛନ୍ତି, ଆଗରୁ ତ ଜାଣିଥିବେ, ସେତେବେଳେ କାହିଁକି ପୁଅକୁ ସମ୍ଭାଳିଲେନି? ସେତେବେଳେ କାହିଁକି ସତର୍କ କଲେନି କି ନାଇଁ, ଏମିତି କରିବା କଥା ନୁହେଁ? କାରଣ ଦେଖନ୍ତୁ, ହ୍ୟୁମାନଙ୍କ ଘର ଆମେ ଦେଖିଲୁ, କିନ୍ତୁ ଏ ଦେଖନ୍ତୁ ଯୋଉ ମହିଳା ସିଙ୍ଗରଙ୍କ ଏବେ ଭାଇରାଲ ହଉଛି କି ତାଙ୍କର କେତେ ଗାଡ଼ି ଅଛି, ତାଙ୍କର କେତେ ସମ୍ପତ୍ତି ଅଛି, କିନ୍ତୁ ଦେଖନ୍ତୁ ହ୍ୟୁମାନଙ୍କ ଘରଟା କେମିତି ଦେଖାଯାଉଛି।
ସେଟା ତ ଆଶ୍ଚର୍ଯ୍ୟର କଥା।
ତା ପଛରେ ଥିଲା ଲୋକର ଗୋଡ଼, ତା ପଛରେ ଥିଲେ ଯେତେ ଲୋକ ଥିଲେ, କାମ କରୁଥିଲେ, ସେମାନଙ୍କର ପାଖରେ ଅଜସ୍ର ପଇସା ଅଛି, ଗାଡ଼ି ଅଛି, ଘୋଡ଼ା ଅଛି, ଘର ବେଶୀ ଅଛି। କିନ୍ତୁ ସେ ନିଜେ କୋଟିପତି ହେଇକି ବି ନିଜର ଘରକୁ ସେ ଭଲସେ କରିପାରିଲେ ନାହିଁ, କାରଣ ସେ ଦୁସରା ଲୋକମାନେ ତାଙ୍କର ପଇସା ସବୁ ଘିଚିକି ଖାଉଥିଲେ ୟୁଜ୍ କରିକି।
ତ ଈର୍ଷା କହିଲେ ଈର୍ଷାରେ କିଏ ଜଳି ଯାଉଥିଲା, ଯୋଉଟା ହ୍ୟୁମାନ ସାଗରଙ୍କ ସଫଳତାକୁ ସେମାନେ ଦେଖିପାରୁନଥିଲେ? ଆପଣ ମାନେ କିଏ ଭାବୁଛନ୍ତି, କିଏ ଥିବେ?
ତାଙ୍କର ଷ୍ଟାଫ୍ ସବୁ ତ, ଆଉ କିଏ? ନା ତ ନେଇ ହେବନି, ଆମେ ତ କାହା ନା ଜାଣିନୁ।
ତାଙ୍କ ଷ୍ଟାଫ ମାନେ କଳାକାର ନା ତାଙ୍କ ମାନେ ଗାଁ ଲୋକ ନା କିଏ ସେମିତି?
ସେ କଟକର ସେ କଳାକାର ମାନେ ହେଇଥିବେ।
ସେଇମାନେ ହ୍ୟୁମାନର ସଫଳତା ଦେଖିପାରୁନଥିଲେ, ସେମାନେ ଜଳି ଯାଉଥିଲେ, ତାହେଲେ ସେମାନେ ଈର୍ଷା କରୁଥିଲେ।
ହୁଁ, ଏହା ହିଁ ଆମେ ବି ଭାବୁଛୁ ସେଇ କଥା।
ଆଚ୍ଛା, ଏବେ ଦେଖନ୍ତୁ, ଆଜିକି 21 ଦିନ ହେଲାଣି, କ'ଣ କହିବେ ତା ଉପରେ? କେତେ ଭଣଜା ମନେ ପକାଉଛି? ମନେ ପଡ଼ିଲା ପରେ ଆପଣ କୋଉ କଥା ବେଶୀ ଇଏ କରୁଛି? ତାପରେ ଭଣଜାର ଆଉ ମାଇଁର ଯୋଉ ସମ୍ପର୍କ କେମିତି ଥିଲା ଆପଣଙ୍କର?
ଆମ ସମ୍ପର୍କ ବହୁତ ବଢ଼ିଆ। ଯେହେତୁ ସେ ତାଙ୍କୁ ବି 35 ବର୍ଷ, ଆମେ ତାଠାରୁ ବି ବେଶୀ ବଡ଼ ନୁହେଁ, 5-6 ବର୍ଷର ବଡ଼। ତ ଆମେ ଛୁଆଦିନୁ ଆମେ ବହୁତ ବଢ଼ିଆ ସେ ରହୁଥିଲୁ। ସେ ବହୁତ ଲୋକଙ୍କୁ ବହୁତ ପ୍ରେମ କରୁଥିଲେ। ସେ ଘର ଲୋକ ହଉ କି ବାହାର ଲୋକ ହଉ, ସେ ଯାହାକୁ ବି ବହୁତ ପ୍ରେମ କରିରେ କଥା ହଉଥିଲେ, ସମ୍ମାନ ଦଉଥିଲେ ଆଉ ସମସ୍ତଙ୍କ ସାଙ୍ଗେ ସେ ମିଶିକି ରହୁଥିଲେ। ତାଙ୍କର ସେ କଥା ବେଶୀ ମନେ ପଡ଼େ। କାହାକୁ ସେ କେବେ ମିସବିହେଭ୍ କରିନି। ଆଉ ସେ ଯାହାକୁ ବି ଦେଖିଲେ ଆଦର ପ୍ରେମରେ ରହିବାଟା, ତାଙ୍କର ମଜାକିଆ ବେଶୀ, ସେଟା ସବୁ ମନେ ପଡ଼ୁଛି।
ଆଚ୍ଛା, ପିଲାବେଳ କଥା କ'ଣ କହିବେ? କୋଉ ସ୍କୁଲରେ ପଢୁଥିଲେ ସେତେବେଳେ? ଆପଣ କେମିତି ଥଟ୍ଟା ମଜା କରୁଥିଲେ? କାରଣ ଆପଣ ଜାଣିଥିବେ, ମାଇଁ ଘର, ମାମୁଁ ଘର ଯୋଉ କୁହାଯାଏ, ନୂଆ ଡ୍ରେସ୍ ଆସିଲେ ତାଙ୍କୁ ଦିଆଯାଉଥିଲା, ସେମିତି କିଛି କିଛି ମନେ ପଡୁଛି ଆପଣଙ୍କ?
ସେ ସେଣ୍ଟେନି ସ୍କୁଲରେ ପଢ଼ୁଥିଲେ, ଇଂଲିଶ ମିଡ଼ିୟମ୍ ଛୁଆ। ଆଉ ସେଇ ସ୍କୁଲ ଟ୍ୟୁସନ୍ ଯିବାରେ ତାଙ୍କର ବହୁତ ଆଗ୍ରହ। ତା ସଙ୍ଗେ ସଙ୍ଗେ ମ୍ୟୁଜିକ୍ରେ ବି ତାଙ୍କର ବେଶୀ। ମୋ ଶ୍ୱଶୁର ତାଙ୍କୁ ମ୍ୟୁଜିକ୍ ଶିଖଉଥିଲେ ଛୁଆ ବେଳରୁ, ହାରମୋନିୟମ୍ ଶିଖଉଥିଲେ, ଗୀତ ଗାଇବା ଶିଖଉଥିଲେ, ସବୁଥିରେ ସେ ଇଣ୍ଟରେଷ୍ଟ।
ଯଦି ଶିଖୁଥିଲେ ସେ ବା କୁହାଯାଉଥିଲା କୋଉଠି ଡାକ୍ତର ବନିବାର ଇଚ୍ଛା ଥିଲା। ଡାକ୍ତର କିଏ ହ୍ୟୁମାନ ନିଜେ ଚାହୁଁଥିଲେ ଡାକ୍ତର ବନିବା ପାଇଁ ନା ତାଙ୍କ ପରିବାର ଲୋକ ଚାହିଁଲେ ନା ଆମ ପୁଅ ଡାକ୍ତର ହଉ?
ଘରେ ଚାହୁଁଥିଲେ ସେ ଡକ୍ଟରୀ ପଢ଼ୁ ବୋଲିକିନା। ତଥାପି ସେ କରିଥିଲେ, 2 ବର୍ଷ MBBS କରୁଥିଲେ। ଫେର ସେ ସଙ୍ଗୀତ ଲାଇନରେ ସେ ପଳେଇଗଲେ।
ଆଚ୍ଛା, ଏବେ କ'ଣ କହିବେ? ଦେଖନ୍ତୁ, ଆଜି 21 ଦିନ ହେଲାଣି, କେତେ ଯୋଉ ନ୍ୟାୟ ସେ କୁହାଯାଉଛି, କାରଣ ଦେଖନ୍ତୁ, ଅଲଗା ସଂଗଠନ ଯାଇ କରୁଛନ୍ତି। ପରିବାର ଲୋକ ଆପଣ କ'ଣ ଭାବୁଛନ୍ତି, ନିଜ ମତ, ପରିବାର ଲୋକ କ'ଣ ପାଇଁ ଯାଇକି ଥାନା କହୁନାହାନ୍ତି କି ଯଦି ଏମିତି ତା ପଛରେ ଷଡ଼ଯନ୍ତ୍ର କରାଯାଇଛି କି ଏମିତି ତାକୁ ମାନେ ଯୋଉ କୁହାଯାଉଛି ଷଡ଼ଯନ୍ତ୍ର କରିକି ମରାଯାଇଛି କି ଯାହା ବି ସେ ଆଲିଗେସନ ଆଣୁଛନ୍ତି, ପରିବାର ଲୋକ କାହିଁକି ଥାନାକୁ ଯାଉନାହାନ୍ତି? ତାଙ୍କ ପାଇଁ କିଛି ପ୍ରେସର ପଡୁଛି କି? ତାଙ୍କ ମାଆକୁ କିଏ ଧମକ ଦଉଛନ୍ତି କି ସେମିତି କ'ଣ ଭାବୁଛନ୍ତି?
ସେଟା ତ ମୁଁ ଜାଣିନି କିଏ ଧମକ ଦଉଛି ନା ପ୍ରେସରରେ ସେ ଦଉଛନ୍ତି, ବାକି ଦିଆହେବ।
ଦେଖନ୍ତୁ, ଆମେ ଯାହା ଆଲୋଚନା କଲୁ ହ୍ୟୁମାନ ସାଗରଙ୍କ ମାଇଁଙ୍କ ସାଙ୍ଗରେ, ସେ ତାଙ୍କ ପିଲାବେଳ କଥା କହିଲେ, କିଛି ସ୍ମୃତି କଲେ। ଦେଖନ୍ତୁ, ଏ ଘର ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ହ୍ୟୁମାନ ସାଗରଙ୍କ ଘର, ଟିଟଲାଗଡ଼ର ଦେବନପଡ଼ା। ଦେବନପଡ଼ାରେ ହ୍ୟୁମାନ ସାଗରଙ୍କ ଘର ଅଛି। ଏ ଘର ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଏତେ ବଡ଼ ସିଙ୍ଗର, ଓଡ଼ିଶାର ଏତେ ବଡ଼ ସିଙ୍ଗର, ଓଡ଼ିଶାର ଜୁଏଲ ଯୋଉଟା କୁହାଯାଉଛି, ତାଙ୍କ ଘରର ଅବସ୍ଥା ଦେଖନ୍ତୁ। ଯିଏକି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ, ଗୋଟେ ଗୋଟେ ପ୍ରୋଗ୍ରାମରେ 3 ଲକ୍ଷ 4 ଲକ୍ଷ ପାଉଥିଲେ, ଷ୍ଟେଜ ପ୍ରୋଗ୍ରାମ କଲେ, ଆଉ ତା ସହିତ ଯେତେବେଳେ ସିଙ୍ଗିଂ କରୁଥିଲେ ସେଥିରେ ମଧ୍ୟ ଗୋଟେ ଗୋଟେ ଗୀତରେ 10,000ରୁ 12,000 ପାଉଥିଲେ। ତା ସହିତ ଫିଲ୍ମରେ ବି ମଧ୍ୟ ଗୋଟେ ଗୋଟେ ଗୀତରେ ପଇସା ପାଉଥିଲେ, ଯାହା 20,000 30,000। କିନ୍ତୁ ଦେଖନ୍ତୁ, ଏ ସ୍ଥିତି ଦେଖନ୍ତୁ, ଏ ଘରର ଦେଖନ୍ତୁ। ଇଏ ହେଉଛି ସେଇ ହ୍ୟୁମାନ ସାଗରଙ୍କର ପୁରା ଦେଖୁଛି, ପଡ଼ିଆଟା ଦେଖୁଛି, ତାଙ୍କର ପାଚେରୀ ଦେଖୁଛି। ଆଉ ଦେଖନ୍ତୁ, ଏତେ ଯୋଉ କୁହାଯାଉଛି କମ ବୟସରେ, ମାତ୍ର 35 ବୟସରେ ସେ ଯେତିକି ପଇସା ରୋଜଗାର କରିଥିଲେ, ତାଙ୍କ ପାଖେ ସେତେ ନାହିଁ। କିନ୍ତୁ ତାଙ୍କ ସହଯୋଗୀମାନଙ୍କୁ ଦେଖନ୍ତୁ, ସେମାନେ ଗାଡ଼ି ଧରି ବୁଲୁଛନ୍ତି, ଦାମିକିଆ ଗାଡ଼ି, ଦାମିକିଆ କୋଠା ଏବଂ ବିଭିନ୍ନ ପ୍ରକାର ସମ୍ପତ୍ତି ତାଙ୍କ ପାଖରେ ଅଛି। କିନ୍ତୁ ଗୋଟିଏ ଦେଖନ୍ତୁ, ହ୍ୟୁମାନ ସାଗରଙ୍କ ଗୋଟିଏ ମାତ୍ର ଘର, ଯୋଉଟା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ କି ଏତେ ପଇସା ରୋଜଗାର କରୁଥିଲେ, ତାହେଲେ ସେ ପଇସା ଗଲା କୁଆଡ଼େ? ସେ ପଇସା କାହା ଆକାଉଣ୍ଟକୁ ଗଲା? ଯାହାକୁ ନେଇକି ଦେଖନ୍ତୁ ବହୁ ଜୋରେ ଚର୍ଚ୍ଚା ହେଉଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ ହ୍ୟୁମାନ ସାଗରଙ୍କ ଦେବେନପଡ଼ାର ଘରର, ଯୋଉଟା ଏଇ ଘର ଦେଖନ୍ତୁ, ଏ ମାତ୍ର ଘର ଏଇଟା ଏତେ ବର୍ଷ ଯୋଉ 10 ବର୍ଷ ପରିଶ୍ରମ କରୁଥିଲେ, ପାଖାପାଖି 15ରୁ 20 ହଜାର ସେ ଗୀତ ଗାଇଛନ୍ତି, ଏତେ ପଇସା ରୋଜଗାର କରିଥିଲେ, ତାହେଲେ ସେ ପଇସା ଗଲା କୁଆଡ଼େ? କ'ଣ ପାଇଁ ହ୍ୟୁମାନ ସାଗର ନିଜ ପାଇଁ ଗୋଟେ ଘର କରିପାରିଲେନି? କ'ଣ ପାଇଁ ହ୍ୟୁମାନ ସାଗର ନିଜ ପାଇଁ ଗୋଟେ ସମ୍ପତ୍ତି କରିପାରିଲେନି? ଯାହାକୁ ନେଇକି ସମସ୍ତଙ୍କ ଆଡ଼େ ଚର୍ଚ୍ଚା ଲାଗୁଛି। ଏବଂ ତା ସହିତ ଦେଖନ୍ତୁ, ଏ ଘର ମାତ୍ର ଯୋଉ କୁହାଯାଉଛି 2ରୁ 3 ବଖରା ମାତ୍ର ଘର ଅଛି ଭିତରେ। ଏବଂ ଦେଖନ୍ତୁ, ଏ ହେଉଛି ସେ ଏଣ୍ଟ୍ରି ଗେଟ୍, ଯୋଉଟା ଆମେ ତାଙ୍କର ମାଇଁଠୁ ଆମେ ପ୍ରତିଜ୍ଞା ନେଉଥିଲୁ କି ଦେଖନ୍ତୁ, ସେ କେବଳ ଯୋଉ ତାଙ୍କ ଈର୍ଷାରେ ତାଙ୍କୁ ଜଳି ଯାଉଥିଲେ, ତାଙ୍କର ମ୍ୟାନେଜର, ପିଏ ସେମାନେ ହିଁ ତାଙ୍କ ପଇସା ଖାଇ ଦଉଥିଲେ, ଯାହାଫଳରେ ତାଙ୍କ ଭଣଜା ପୁରା ସରଳ ଲୋକ, ସେ ନିଷ୍କପଟ ଲୋକ, ଯୋଉଟା ସମସ୍ତେ ସମ୍ମାନ ଦିଅନ୍ତି, ତାର ସରଳତା ଫାଇଦା ନେଇକି ତାକୁ ଏମିତି ୟୁଜ୍ କରାଯାଇଛି ବୋଲି ସେଇଟା ମଧ୍ୟ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସେ ଚାହୁଁଛନ୍ତି ନ୍ୟାୟ କରିବା ପାଇଁ, କିନ୍ତୁ ସେ ନ୍ୟାୟ ପାଇନାହାନ୍ତି। ତଥାପି ସେ ଆଶା ରଖିଛନ୍ତି କି ହୁଏତ ଆଜି 21 ତାରିଖ ହେଲା ଏବଂ ସେ ଗୋଟିଏ କଥା କହିଲେ, ହଁ, ଆମେ ନିଶ୍ଚୟ ନ୍ୟାୟ ପାଇଁ ଥାନାକୁ ଯିବୁ, ନିଶ୍ଚୟ ଆମେ ନ୍ୟାୟ ପାଇବୁ। କିନ୍ତୁ ଯେହେତୁ ତାଙ୍କ ମାଆଙ୍କ କଣ୍ଡିସନ ଭଲ ନାହିଁ, ଯେହେତୁ ତାଙ୍କ ପରିବାରର କଣ୍ଡିସନ ଭଲ ନାହିଁ, ତେଣୁ ତାଙ୍କ ଭିତରେ ଗୋଟେ ଯେଉଁ କୁହାଯାଉଛି ଛନକା ପଶିଯାଇଛି। ତେଣୁ ହୁଏତ କାହା ଚାପରେ ସେ ଏଫଆଇଆର୍ ଦେଉନାହାନ୍ତି କି କାହା ଚାପରେ ସେ ଥାନା ଯାଉନାହାନ୍ତି କି କାହା ଚାପରେ ଅଭିଯୋଗ କରୁନାହାନ୍ତି, ସେଇଟା ମଧ୍ୟ ପ୍ରଶ୍ନବାଚୀ। ସବୁଠୁ ବଡ଼ କଥା ହେଉଛି ତଦନ୍ତ ହେବା ଦରକାର। ଯଦି ସେ ଯାଆନ୍ତି ତାହେଲେ ତଦନ୍ତ କରିବା ଦରକାର, ପ୍ରକୃତରେ ହ୍ୟୁମାନ୍ ସାଗରଙ୍କ ମୃତ୍ୟୁର ରହସ୍ୟ କ'ଣ, ପ୍ରକୃତରେ ତାଙ୍କୁ କିଏ ହୁସ୍କଉଥିଲା, କିଏ ଈର୍ଷାରେ ଜଳି ଯାଉଥିଲା, ତାକୁ ନେଇକି ଆମେ ଆଲୋଚନା କରିଥିଲୁ। ଟିଟଲାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ଆବେଦିନ, ସୂଚନା ଟିଭି।